ବେଳେବେଳେ ଗୋଟେ ଗୋଟେ ବ୍ୟକ୍ତିଙ୍କର ବହୁତ ଭଲ ସାର୍ଟିଫିକେଟ୍ ଥାଏ, ଭଲ କ୍ୟାରିୟର ଥାଏ, ବହୁତ ନାଁ କରିଛନ୍ତି, ପାଠ ପଢ଼ିଛନ୍ତି, ଟପ୍ରେ ରହିଛନ୍ତି, ୱେଷ୍ଟର୍ଣ୍ଣରେ ରହିଛନ୍ତି, କ୍ୟାରିୟର ବହୁତ ଭଲ ଅଛି, ଷ୍ଟିଲ୍ ଭଲ ଜବ୍ ହୁଏ ନା। କୌଣସି କାମରେ ବି ବିଜନେସ୍ କଲେ ବି ବହୁତ ଲସ୍ ହୁଏ। ଏମିତି କାହିଁକି ହୁଏ? କିଛି ବ୍ୟକ୍ତି ଏମିତି ବି କିଛି ସାର୍ଟିଫିକେଟ୍ ନାହିଁ, ଏମିତି ବି ବଡ଼ କୋର୍ସ କରିନାହାନ୍ତି, MBA ବି କରିନାହାନ୍ତି କିମ୍ବା ବଡ଼ କିଛି ପାଠ ବି ନାହିଁ, ହିସାବ ପତ୍ର ଏତେ କରିଦିଅନ୍ତି ଯେ ସବୁ ଗୋଟେ ଗୋଟେ ପ୍ରମୋସନ୍ ହେଇକି ପୁରା CEO ହେଇଯାଆନ୍ତି କିମ୍ବା ବଡ଼ ଅଫିସର ହେଇଯାଆନ୍ତି, ବଡ଼ କାମ ହେଇଯାଏ। ଦୁଃଖୀ ହେଇଯାଏ, ଏତେ କଷ୍ଟ କରି ସେ ପାଠ ପଢ଼ିଛି, ଏମିତି କାହିଁକି ହେଉଛି? ଗୋଟେ ବ୍ୟକ୍ତିର ଖାଲି ପାଠ ପଢ଼ିବା, ସାର୍ଟିଫିକେଟ୍ ହାସଲ କରିବା ଏଇ ଗୁଣ ଥାଇପାରେ, ପାଠକୁ ଘୋଷିକି ରଟିକି ସେଇ ପୁଣି ଖାତାରେ ରଖିଦେବା, ଦୁନିଆଦାରୀ, ପ୍ରାକ୍ଟିକାଲ ନଲେଜ, ଦୁନିଆରେ କେମିତି ହ୍ୟାଣ୍ଡେଲ୍ କରିବା ସେ ଗୁଣ ନଥାଇପାରେ। କିନ୍ତୁ ଗୋଟେ କମ୍ପାନୀରେ ଗୋଟେ ଜାଗାରେ ଏଇଟା ହେଉଛି ବେଶୀ ହେଇଥାଏ, ଇମ୍ପୋର୍ଟାଣ୍ଟ ହେଇଥାଏ ସାର୍ଟିଫିକେଟ୍ ଠାରୁ। ବୋଥ ତ ଯାହା ପାଖରେ ଅଛି ବହୁତ ବଢ଼ିଆ ହେବ, ସେଥିପାଇଁକି କିଛି ପ୍ରଶ୍ନ ନାହିଁ କି ଉତ୍ତର ବି ନାହିଁ। କିନ୍ତୁ ଇମ୍ବାଲାନ୍ସ ହୁଏ ସେଇମାନଙ୍କର ଯେଉଁମାନଙ୍କର ବହୁତ ଟ୍ୟାଲେଣ୍ଟ ଥାଇକି ଜବ୍ ନଥାଏ, କିମ୍ବା ଟ୍ୟାଲେଣ୍ଟକୁ ଆମେ ଭାବି ନେଉ ଯେ ବହୁତ ଭଲ ଡିଗ୍ରୀ କରିଛି, ବହୁତ ସାର୍ଟିଫିକେଟ୍ ଭଲ ଅଛି ଆଉ ବହୁତ କଲେଜରେ ଭଲ ପାଠ ପଢ଼ିକି ଆସିଛି, ସେ ହେଉଛି ବହୁତ ଭଲ ପିଲା। କେବେ ବି ନୁହେଁ। କେଉଁଠି କିଛି ନଥିଲେ ବି ଦୁନିଆଦାରୀ ମାନୁ ଠକଙ୍କୁ ଚିହ୍ନି ପାରିଛି, କିଏ ତାକୁ ଠକେଇ ବି ପାରିବେନି। ଏସବୁ ଇଏ ବି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଠାରୁ। ତେଣୁ ଯଦି ଗୋଟିଏ ବ୍ୟକ୍ତି କାହିଁକି ସେ ବହୁତ ଭଲ ଜାଗାରେ ପାଠ ପଢ଼ିକି ଆସିଲେ ବି ଜବ୍ ମିଳୁନି, କାରଣ ସେ ଫିଟ୍ ହେଇପାରୁନି ସିଚୁଏସନ୍ରେ। ଫିଟ୍ ହେବାକୁ ପ୍ରେଜେଣ୍ଟ ମାଇଣ୍ଡ ଆଉ ଚାଲାକି ଚତୁର ଇଏ ଗୋଟେ ବଡ଼ ସାର୍ଟିଫିକେଟ୍, ଏଟାକୁ ହାସଲ କରିବାକୁ ଅଛି। ତା ସହିତ ବେଳେବେଳେ ଆମର ପ୍ଲାନେଟ୍ ପୋଜିସନ୍ ଏମିତି ଜାତକରେ ଥାଏ ଯେ ଜଣ ଜଣଙ୍କ ବ୍ୟକ୍ତିଙ୍କର ସେମାନଙ୍କୁ ମିଳିବ ନାହିଁ କିଛି, ତାଙ୍କୁ ଫାଷ୍ଟ କରିବାକୁ ପଡ଼ିବ ଛୋଟ ମୋଟ କାମ, ଯେଉଁ କାମକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ଏତେ ଛୋଟ ଲୋ ଲେବୁଲରୁ କରିବାକୁ ପଡ଼ିବ ଯେ ସେତିକ ଯେବେ ସେ କରିବେ ତାଙ୍କୁ ଗୋଟେ ବଡ଼ କାମ ମିଳିବ। ସେ କରନ୍ତି ନାହିଁ, ଏତେ ଛୋଟ କାମ କାହିଁକି କରିବି? ବହୁତ ଲୋକ ଆପଣ ଥିବେ ପାଇଖାନା ସଫା କରୁଛନ୍ତି, ରୁମ୍କୁ ସଫା କରୁଛନ୍ତି, ପୋଛୁଛନ୍ତି, ବହୁତ ବଡ଼ ନେତା ବି ହେଇଛନ୍ତି, ବଡ଼ କାମ କରିଛନ୍ତି, ସେ ଯେଉଁ କମ୍ପାନୀର ପିଅନ ଅଛନ୍ତି ସେ କମ୍ପାନୀର ଡାଇରେକ୍ଟର ବି ହେଇଛନ୍ତି। ଏଇଭଳି କାହିଁକି ହୋଇଛି? ତାଙ୍କୁ ନେଚର କହେ ଯେ ଫାଷ୍ଟ ଛୋଟ ଛୋଟ କାମକୁ କରିବାକୁ ପଡ଼ିବ, ଏଇଥିରକୁ ଖୁସି ଖୋଜ ଯେ ଏଇ କାମ କମ୍ପ୍ଲିଟ୍ ନ କରିଛି ତାକୁ ବଡ଼ ମିଳିବ ନାହିଁ। ଏମିତି ପ୍ଲାନେଟ୍ ଯେଉଁ କ୍ୟାରିୟର ଘରର ଅଧିପତି ନୀଚ ଥାଆନ୍ତି, ନବାଂଶରେ ଯଦି ଉଚ୍ଚ ହେଇଯାଇଛନ୍ତି, ଫାଷ୍ଟ ତାଙ୍କୁ ଏ ଛୋଟ କାମ କରିବାକୁ ପଡ଼ିବ, ସେଇ କାମରୁ ଖୁସି ଖୋଜିବାକୁ ପଡ଼ିବ। ସେଇ କାମକୁ ଶ୍ରଦ୍ଧାର ସହିତ ସମ୍ମାନର ସହିତ କଲା ପରେ ଏତେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଯାଏ ଯେ ନବାଂଶ ଆକ୍ଟିଭ ହେଇଯିବ ନ୍ୟାଚୁରାଲି ମ୍ୟାରେଜ୍ ପରେ ଅର୍ 35 ପରେ ଆକ୍ଟିଭ ହେଇଯାଏ। ହେଲା ପରେ ତାଙ୍କୁ ସବୁ ବହୁତ ବଡ଼ କାମ ମିଳିବ। ଯେ ପର୍ଯ୍ୟନ୍ତ ବେଣ୍ଡ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ଛୋଟ ସବୁ କାମ ଯେପର୍ଯ୍ୟନ୍ତ ନ କରିଛନ୍ତି ତାଙ୍କୁ ମିଳିବ ନାହିଁ। ତେଣୁ ଯେତେବେଳେ ଲାଇଫରେ ଗୋଟେ ବହୁତ ପାଠ ପଢ଼ିଛ, ବଡ଼ କାମ କରୁଛ, ତୁମକୁ ଦିଆ ଛଡ଼ା ଯାଉନି, ନେଚର କହୁଛି ଏଇଟା କୋର୍ସ କମ୍ପ୍ଲିଟ୍ କର, କିନ୍ତୁ ସେତେବେଳେ ଟ୍ରାଏ ବି କରୁଥାଅ। ବହୁତ ଝିଅମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ମ୍ୟାରେଜ୍ କରିଥାନ୍ତି, ବହୁତ ଡିଗ୍ରୀ ହାସଲ କରିଥାନ୍ତି, କିନ୍ତୁ କିଛି ବାଟ ମିଳେ ନା, ପରିବାରକୁ ଦେବେ, ପିଲା ଜନ୍ମ ହେବ, ପିଲାର କଥା ବୁଝିବେ, ଏମିତି ତାଙ୍କ ଲାଇଫ୍ ଚାଲିଯାଏ। କିନ୍ତୁ ସେମାନେ ଯଦି ପ୍ରୟାସ ଜାରି ରଖିବେ, ମୋତେ ପିଲା ଟିକେ ପିଲାକୁ ଦେବା ବି ଅଛି, ମା ମାତୃତ୍ୱ ହେଉଛି ବହୁତ ବଡ଼ ଗୋଟେ, ବହୁତ ଗୋଟେ ସୁନ୍ଦର ଗୋଟେ ବଡ଼ ଏକ୍ସପିରିଏନ୍ସ ଆଉ ଗୋଟେ ବହୁତ ସୁନ୍ଦର ଲାଇଫ୍। ଆକୁ ବି ସୁନ୍ଦର ଭାବରେ କମ୍ପ୍ଲିଟ୍ କଲା ପରେ ପୁଣି ପିଲା ବଡ଼ ହେଲା ପରେ କ୍ୟାରିୟର ଆରମ୍ଭ କର, କିନ୍ତୁ ଛାଡ଼ ନା, ଭୁଲ ନା କେବେ, ସ୍ୱପ୍ନକୁ କେବେ ଭୁଲ ନା। ଆଉ ଯାହା ମିଳିଛି ତାକୁ ବେଷ୍ଟ କରିବା, ଖୁସି ହେବା, ଏଇଟା କଲା ପରେ ତାପରେ ଖୁସି ମିଳେ। ଖୁସି ହେଉଛି ଯେଉଁଟାକି ଶୁକ୍ରାଚାର୍ଯ୍ୟ ଦେଇଥାନ୍ତି। ଯଦି ବି ଗ୍ରହ ନୀଚରେ ଥିବ ତ ନୀଚ କାମ କରିବାକୁ ବାଧ୍ୟ ହେବେ, ତାପରେ ଗ୍ରହଙ୍କର ଉଚ୍ଚ ଦୃଷ୍ଟି ଯେଉଁ ଅଛି ଉଚ୍ଚ ଫଳ ଆପଣଙ୍କୁ ମିଳିବ। ଶ୍ରଦ୍ଧାର ଠିକ୍ ଭାବରେ ଛୋଟ କାମକୁ ବି ଭାବ, କାମ କାମ, ଛୋଟ ବଡ଼ କିଛି ନାହିଁ, ଏମିତି ମେଣ୍ଟାଲିଟି ରଖିଲେ ନିଶ୍ଚୟ ଦିନେ ସଫଳତା ମିଳିବ।